ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଯଦି ପୁରୀ କଥା ଦେଖିବା, ତାହେଲେ ପୁରୀ ଲୋକସଭା ବା ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆସୁଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆସୁଛି, ତା ଉପରେ ପ୍ରଥମେ ନଜର ପକାଇବା। ପୁରୀ ଜିଲ୍ଲାର ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଖୋର୍ଦ୍ଧା ଜିଲ୍ଲାର ଚିଲିକା ଏବଂ ନୟାଗଡ଼ ଜିଲ୍ଲାର ରଣପୁର ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ, ଅର୍ଥାତ୍ ତିନିଟି ଜିଲ୍ଲାକୁ ଏ ସଂସଦୀୟ କ୍ଷେତ୍ର କଭର କରୁଛି। ସେହିଭଳି ମୋଟ ଭୋଟର 15,25,698। ମୋଟ ବୁଥ୍ କଥା ଯଦି ଦେଖିବା, ତାହେଲେ 1762ଟି ବୁଥ୍ ରହିଛି। ସେଭଳି ଚଳିତ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 8 ଜଣ ପ୍ରାର୍ଥୀ। ଏଥର ପୁରୀ ସଂସଦୀୟ କ୍ଷେତ୍ରରେ 8 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ତେବେ ମୁଖ୍ୟତଃ ଏଥର ଏଠୁ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ବିଜେପିରୁ ସମ୍ବିତ ପାତ୍ର, କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ସତ୍ୟପ୍ରକାଶ ନାୟକ ଏବଂ ବିଜେଡି ପ୍ରାର୍ଥୀ ରହିଛନ୍ତି ହେଭିୱେଟ୍ ପିନାକୀ ମିଶ୍ର। ସମ୍ବିତ ପାତ୍ର ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର, ସତ୍ୟପ୍ରକାଶ ନାୟକ ହେଉଛନ୍ତି ସାମ୍ବାଦିକରୁ ରାଜନେତା ପାଲଟିଥିବା ପିସିସି ମିଡିଆ ସେଲ୍ ମୁଖ୍ୟ। ସେଭଳି ପିନାକୀ ମିଶ୍ର ହେଉଛନ୍ତି ବିଜେଡିର ବରିଷ୍ଠ ନେତା, ତିନିଥରର ସାଂସଦ, ସୁପ୍ରିମକୋର୍ଟର ଆଇନଜୀବୀ। ତେବେ 2014 ଫଳାଫଳ ଯଦି ପୁରୀରେ ଦେଖିବା, ତାହେଲେ 2014ରେ ପୁରୀ ଲୋକସଭା ଆସନରେ ତୃତୀୟ ଥର ପାଇଁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ପିନାକୀ ନାୟକ। ପୁରୀ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ରରୁ 5ଟିକୁ ଅକ୍ତିଆରକୁ ନେଇଥିଲା ବିଜେଡି। ସତ୍ୟବାଦୀରୁ ସ୍ୱାଧୀନ ଏବଂ ଚିଲିକାରେ ବିଜେପି ପ୍ରାର୍ଥୀ ଜିତିଥିଲେ। ଏବେ ଆସନ୍ତୁ ନଜର ପକାଇବା ପୁରୀ ଲୋକସଭା ଅନ୍ତର୍ଗତ ସମସ୍ତ 7 ବିଧାନସଭା କ୍ଷେତ୍ର ଉପରେ। ତେବେ ପ୍ରଥମେ ଆରମ୍ଭ କରିବା ପୁରୀରୁ। ପ୍ରଥମେ ଦେଖିବା ପୁରୀ ନିର୍ବାଚନ ମଣ୍ଡଳୀ। ତେବେ 1995ରୁ ଲଗାତାର ଏଠୁ ନିର୍ବାଚିତ ହୋଇ ଆସୁଛନ୍ତି ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତି, ବିଜେଡିର ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି। ହେଲେ ଏଥର ମହେଶ୍ୱରଙ୍କ ପାଇଁ ନିର୍ବାଚନ ଏତେଟା ସହଜ ହୋଇନପାରେ, କାରଣ ବିଜେଡିରୁ ପୁରୀ ପୌରପାଳିକା ଅଧ୍ୟକ୍ଷ ଥିବା ଜୟନ୍ତ କୁମାର ଷଡ଼ଙ୍ଗୀ ଏଥର ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। ସେହିପରି କଂଗ୍ରେସ ଏଥର ଏଠୁ ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛି। ହରପ୍ରସାଦ ମିଶ୍ର ପୁରୀରୁ ପ୍ରାର୍ଥୀ ହୋଇଛନ୍ତି, ଯୁବ ଚେହେରା ସେ। ଫଳରେ ଏଠି ତ୍ରିମୁଖୀ ଲଢ଼େଇ ହେଉଛି। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ, ବ୍ରହ୍ମଗିରି। ବ୍ରହ୍ମଗିରି ପୁରୀ ଜିଲ୍ଲାର ସବୁଠୁ ହାଇ ପ୍ରୋଫାଇଲ ନିର୍ବାଚନ କ୍ଷେତ୍ର ହେଉଛି ବ୍ରହ୍ମଗିରି। ଏବେ ତା ଉପରେ ନଜର ପକାଇବା। କଂଗ୍ରେସ ଗଡ଼ ଭାବେ ଜଣାଶୁଣା ବ୍ରହ୍ମଗିରିରେ 2009ରେ ବିଜେଡି ପତାକା ଉଡ଼ାଇଥିଲେ ସଞ୍ଜୟ ଦାସ ବର୍ମା। 2014ରେ ମଧ୍ୟ ଏଠାରୁ ଜିତିଥିଲେ ସଞ୍ଜୟ ଦାସ ବର୍ମା। ତେବେ ତାଙ୍କୁ କଡ଼ା ଟକ୍କର ଦେଉଥିବା ବ୍ରହ୍ମଗିରିର ତିନି ତିନି ଥରର କଂଗ୍ରେସ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏଥର ମଇଦାନକୁ ଓହ୍ଲାଇଛନ୍ତି। ହେଲେ ସେ କଂଗ୍ରେସ ନୁହେଁ, ବରଂ ବିଜେପିରୁ ଏଥର ନିର୍ବାଚନ ଲଢୁଛନ୍ତି। ସେହିପରି କଂଗ୍ରେସ ଏଥର ନୂଆ ମୁହଁ ଭାବେ ଉମାକାନ୍ତ ବରାଳଙ୍କୁ ଟିକେଟ୍ ଦେଇଛି। ତିନି ଚେହେରାଙ୍କୁ ଆପଣ ଦେଖିପାରୁଛନ୍ତି ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର। ଏବେ ଆସିବା ସତ୍ୟବାଦୀ। ଏବେ ନଜର ପକାଇବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଉପରେ। ଏଠି ବି ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡି ଏଠି ଗତ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ଉମାକାନ୍ତ ସାମନ୍ତରାୟଙ୍କୁ ଟିକେଟ୍ ଦେଇଛି। ବିଜେପିରୁ ଓମ୍ ପ୍ରକାଶ ମିଶ୍ର ନିର୍ବାଚନ ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସରୁ ତିନିଥରର ବିଧାୟକ ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏଠି ହେଭିୱେଟ୍ ପ୍ରାର୍ଥୀ ରହିଛନ୍ତି, କଡ଼ା ଟକ୍କର ଦେଉଛନ୍ତି। ପିପିଲି ଉପରେ ନଜର ପକାଇବା। ଆଉ ଏକ ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ କୁହାଯାଇପାରିବ ପିପିଲି, କାରଣ ଏଠୁ 6 ଥର ନିର୍ବାଚନ ଜିତିଥିବା ପ୍ରଦୀପ ମହାରଥୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଅର୍ଥାତ୍ 6 ଥର ଏଠାରେ ବିଧାୟକ ରହିସାରିଛନ୍ତି ପ୍ରଦୀପ ମହାରଥୀ, ଏବେ ମଧ୍ୟ ବିଧାୟକ ଅଛନ୍ତି। ତାଙ୍କୁ ଟକ୍କର ଦେବା ପାଇଁ ଏଥର ବିଜେପିରୁ ମଇଦାନରୁ ଅଛନ୍ତି ନୂଆ ମୁହଁ ଆଶ୍ରିତ ପଟ୍ଟନାୟକ। ସେହିପରି କଂଗ୍ରେସ ବି ଶେଷ ମୁହୂର୍ତ୍ତରେ ଏଠି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଥିବା ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଛି। ଏଠି ମଧ୍ୟ କଡ଼ା ଫାଇଟ୍ ଦେଖିବାକୁ ମିଳିପାରେ, ଏଭଳି ଆକଳନ ବର୍ତ୍ତମାନ ସମୟରେ କରାଯାଇପାରେ। ଏବେ ଚିଲିକା ଉପରେ ନଜର ପକାଇବା। 2014 ନିର୍ବାଚନରେ ବିଜେପି ଅକ୍ତିଆରରେ ଥିଲା ଚିଲିକା ନିର୍ବାଚନ ମଣ୍ଡଳୀ। ବରିଷ୍ଠ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ଏଠୁ ନିର୍ବାଚିତ ହୋଇଥିଲେ। ମୁଖ୍ୟତଃ ଏଠି ବିଜେପି ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେଉଛି। ଏଥର ଉଭୟ ଦଳ ନିଜ ପ୍ରାର୍ଥୀଙ୍କୁ ବଦଳାଇଛନ୍ତି। ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ନିଜ ପୁତୁରା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ସେଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ସ୍ୱାଇଁ। ଏ ତିନି ଚେହେରାଙ୍କୁ ଆପଣ ଦେଖିପାରୁଛନ୍ତି। ଏବେ ରଣପୁର ଉପରେ ନଜର ପକାଇବା। ପୁରୀ ଲୋକସଭାର ଆଉ ଏକ ନିର୍ବାଚନ କ୍ଷେତ୍ର ହେଉଛି ନୟାଗଡ଼ ଜିଲ୍ଲାର ରଣପୁର। ଯଦିଓ ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି, କିନ୍ତୁ ନୟାଗଡ଼ ଜିଲ୍ଲାରେ ରହିଛି ରଣପୁର। ଏଠୁ ଗତ 14 ନିର୍ବାଚନରେ ବାଜିମାତ କରିଥିଲେ ବିଜେଡି ପ୍ରାର୍ଥୀ ରବି ନାରାୟଣ ମହାପାତ୍ର। ଏଥର କିନ୍ତୁ ବିଜେଡି ନିଜ ପ୍ରାର୍ଥୀ ବଦଳାଇଛି। ଏଠି ସତ୍ୟନାରାୟଣ ପ୍ରଧାନଙ୍କୁ ରଣପୁରରୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ସତ୍ୟନାରାୟଣ ପ୍ରଧାନଙ୍କ ଚେହେରା ଆପଣ ଦେଖିପାରୁଛନ୍ତି। ତେବେ ତାଙ୍କୁ କଡ଼ା ଟକ୍କର ଦେଇଛନ୍ତି ଦୁଇ ମହିଳା ପ୍ରାର୍ଥୀ। ଏଠି ଦୁଇ ଜଣ ମହିଳା ପ୍ରାର୍ଥୀ ବିଜେପି ଏବଂ କଂଗ୍ରେସରୁ ଲଢୁଛନ୍ତି। ବିଜେପିରୁ ଲଢୁ।
ହେଉଛନ୍ତି ସୁରମା ପାଢ଼ୀ। ଗତଥର ଆମ ଓଡ଼ିଶା ପାର୍ଟିରୁ ପ୍ରାର୍ଥୀ ହୋଇଥିବା ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା ଏଥର କଂଗ୍ରେସ ଟିକେଟରେ ନିର୍ବାଚନ ଲଢୁଛନ୍ତି। ଦେଖାଯାଉ ଦୁଇ ମହିଳା ପ୍ରାର୍ଥୀ କେତେ ଟକ୍କର ଦେଉଛନ୍ତି। ଓକେ, ଏବେ ଆସିବା ନୟାଗଡ଼କୁ। ନୟାଗଡ଼ କଥା ଯଦି ଦେଖିବା, 2004ରୁ ଲଗାତାର ତିନି ଥର ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି ବିଜେଡିର ଅରୁଣ ସାହୁ। ଏ ଚିତ୍ର ଆପଣ ଦେଖୁଛନ୍ତି। ଏଥର ବି ଦଳ ତାଙ୍କୁ ପ୍ରାର୍ଥୀ କରିଛି, ହେଲେ ବିଜେପି ପ୍ରାର୍ଥିନୀ ଇରାନୀ ରାୟ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଗତ 14 ନିର୍ବାଚନରେ ଇରାନୀଙ୍କ ସ୍ୱାମୀ ଲାଲା ମନୋଜ ରାୟ କଂଗ୍ରେସରୁ ଅରୁଣଙ୍କ ବିରୋଧରେ ଲଢ଼ିଥିଲେ। ତେବେ ବିଜେପିରେ ସାମିଲ ହେବା ପରେ ଇରାନୀଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି କଂଗ୍ରେସ ନୂଆ ମୁହଁ ଭାବେ ମନୋଜ କୁମାର ସାହୁଙ୍କୁ ମଇଦାନକୁ ଛାଡ଼ିଛି। ଏ ତିନି ଚେହେରାଙ୍କୁ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ବିଜେଡିରୁ ଅରୁଣ ସାହୁ ଥିବାବେଳେ ଅନ୍ୟପଟେ ବିଜେପିରୁ ଇରାନୀ ରାୟ ମହିଳା ପ୍ରାର୍ଥୀ ଏବଂ କଂଗ୍ରେସରୁ ମନୋଜ କୁମାର ସାହୁ ରହିଛନ୍ତି। ତେଣୁକରି ନୟାଗଡ଼ରେ ମଧ୍ୟ ଟକ୍କର ଜୋରଦାର ହେବ ବୋଲି ଆକଳନ କରାଯାଉଛି।